ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଦେଖ ଆମେ ପଢ଼ିବା କ'ଣ ଏଇଟ୍ଥ କ୍ଲାସ୍ ପିଲାମାନଙ୍କର ବିଜ୍ଞାନର ଚାପ୍ଟର 1ର କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ଏ ଯେଉଁ ଥିଲା ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର ଦେଖ ସେ କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହିଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ମନେ ରଖିବ, କୌଣସି ଯଦି ଗୋଟେ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରାଯିବ, ତାକୁ ଫସଲ ବୋଲି କୁହାଯିବ। ବୁଝିପାରିଲ? ସେଭଳିଆ ଖ କ'ଣ ଦେଇଛି ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକାର ପ୍ରସ୍ତୁତିଟା ପ୍ରଥମ ପଦକ୍ଷେପ ଅଟେ। ମନେ ରହିଲା? ତାପରେ ହେଲା ଆମର ଗର, ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ମନେ ରଖିବ, ଭାସିବାକୁ ଲାଗେ। ଯଦି କୌଣସି ମଞ୍ଜି ନଷ୍ଟ ହେଇଥିବ, ତାହେଲେ ସେଇଟା ପାଣି ଉପରେ ଭାସିବାକୁ ଲାଗିବ। ଘ କ'ଣ ଦେଇଛି ଦେଖ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ମନେ ରଖିବ, ସୂର୍ଯ୍ୟାଲୋକ ସହିତ କ'ଣ ଦରକାର? ତାର ଜଳ ଦରକାର, ଆଉ ମୃତ୍ତିକା ସହିତ କ'ଣ? ମୃତ୍ତିକାସ୍ଥ ପୋଷକ ଦରକାର। ବୁଝିପାରିଲ? ମୃତ୍ତିକାର ପୋଷକ ରହିବା ଦରକାର ଆଉ ସୂର୍ଯ୍ୟାଲୋକ ସହିତ ଜଳ, ଏଇଭଳିଆ ହେଲେ ଆମର ଫସଲ ଉତ୍ପାଦନ ଠିକ୍ ଭାବରେ ହେଇପାରିବ। ଏବେ ଦେଖ ସେ କ'ଣ କହିଛି ନା, କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ମାନେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳାଇବା। ଦେଖ, ସେ କହିଛି ଖରିଫ ଫସଲ। ଖରିଫ ଫସଲ କେଉଁଟା ହେବ ଭିତରୁ ନା ଧାନ ଓ ମକା ହେଉଛି ଖରିଫ ଫସଲ। ତାହେଲେ ଖରିଫ ଫସଲ ଯିବ ଧାନ ଆଉ ମକା ପାଖକୁ। ରବି ଫସଲ କେଉଁଠିକି ଯିବ ନା ରବି ଫସଲ ହେଉଛି ଗହମ, ବୁଟ ଓ ମଟର ପାଖକୁ ଯିବ। ତାପରେ ରାସାୟନିକ ସାର କେଉଁଠିକି ଯିବ ନା ରାସାୟନିକ ସାର ହେଉଛି ୟୁରିଆ ଏବଂ ସୁପର ଫସ୍ଫେଟ୍ ପାଖକୁ ଯିବ। ଆଉ ଯେଉଁ ରହିଲା ଜୈବିକ ସାର, ଜୈବିକ ସାରଟା ହେଉଛି କ'ଣ ନା ପ୍ରାଣୀମାନଙ୍କର ମଳ ଓ ଗୋବର, ମୂତ୍ର ଓ ଉଦ୍ଭିଦର ଅବଶେଷରୁ ତିଆରି ହୁଏ। ବୁଝିପାରିଲ? ଏବେ ଦେଖ 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲରୁ ଦୁଇଟି ଉଦାହରଣ ଦେବା, ରବି ଫସଲରୁ ଦୁଇଟି ଉଦାହରଣ ଦେବା। ଖରିଫ ଫସଲ କହିଲେ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏସବୁ ହେଇପାରିବ। ତା ଭିତରୁ ଆମେ ଯେକୌଣସି ଦୁଇଟା ନେବା। ସେଇଭଳିଆ ଯଦି ଆମେ କହିବା ରବି ଫସଲ, ରବି ଫସଲ ଦେଖ ଗହମ, ବୁଟ, ମଟର, ସୋରିଷ, ରାଶି ହେଇପାରିବ। ତା ଭିତରୁ ଆମେ ଯେକୌଣସି ଦୁଇଟା ନେବା। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସେ ପ୍ରଥମେ କହିଛି ଦେଖ କର, ସବୁଜ ସାର କାହାକୁ କହନ୍ତି? ମନେ ରଖିବ, ସବୁଜ ଉଦ୍ଭିଦ ପଚି ସଢ଼ିଗଲା ପରେ ତାର ବିଘଟନରୁ ପ୍ରସ୍ତୁତ ସାରକୁ ସବୁଜ ସାର କହନ୍ତି। ତାପରେ ଖର ସେ କ'ଣ ପଚାରିଛି ଦେଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ମନେ ରଖିବ, କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଉଛି ଉଭୟ ଧାନ କାଟିବା ଏବଂ ଉଡ଼ାଇବା। ମାନେ କମ୍ବାଇନ୍ ମେସିନ୍ ସାହାଯ୍ୟରେ କ'ଣ ହୁଏ ନା ଆମେ ଧାନ କାଟି ବି ପାରିବା, ଉଡ଼େଇ ବି ପାରିବା। ଗରେ ସେ କ'ଣ ପଚାରିছে ଦେଖ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ମନେ ରଖିବ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇବା ଦ୍ୱାରା ସେଥିରୁ ଅଗାଡ଼ି ଓ ଧୂସକୁ ଅଲଗା କରାଯାଇଥାଏ। ଅଗାଡ଼ି ସହିତ ଯେଉଁ ଆମର ସରି ମଞ୍ଜି ସହିତ ଯେଉଁ ଅଗାଡ଼ି ଆଉ ଧୂସ ମିଶିକି ଥାଏ, ତାକୁ ଅଲଗା କରିବା ପାଇଁ ଆମେ କ'ଣ କରୁ? ତାକୁ ପବନ ଦ୍ୱାରା ଉଡ଼ାଇଥାଉ। ବୁଝିପାରିଲ? ତାପରେ ଆମର ଦେଇଛି ସେ କ'ଣ ନା ଉତ୍ତମ ମଞ୍ଜି ଆମେ କିଭଳି ବାଛିବା। ଦେଖ, ଉତ୍ତମ ମଞ୍ଜିକୁ ଆମେ କିପରି ବାଛିବା ନା ଯଦି ଆମେ ମଞ୍ଜିକୁ ପାଣି ଉପରେ ଭସାଇ ଦେବା, ତାହେଲେ ଖରାପ ମଞ୍ଜି ଗୁଡ଼ିକ ଭାସିବ ଓ ଉତ୍ତମ ମଞ୍ଜି ଗୁଡ଼ିକ ବୁଡ଼ିଯିବ। ତାପରେ ଉଁର କ୍ୱେଶ୍ଚନ୍ ଦେଇଛି, ବୁନ୍ଦା ଜଳସେଚନ କହିଲେ ଆମେ କ'ଣ ବୁଝୁ? ମନେ ରଖିବ, ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ ତାହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ମାନେ ତାକୁ ବୁନ୍ଦା ଜଳସେଚନ ବି କୁହାଯାଇପାରିବ। ତାପରେ ତାର ଅନ୍ୟ ନାଁ ହେଉଛି ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ ତାକୁ କହିପାରିବା। ବୁଝିପାରିଲ? ତାପରେ 5 ନମ୍ବରରେ ଆସିଲା କ'ଣ, ସଂକ୍ଷେପରେ ନିଜ ଭାଷାରେ ଲେଖ। ପ୍ରଥମେ ଦେଲା ମୃତ୍ତିକା ପ୍ରସ୍ତୁତି। ଦେଖିବା କହିଲ ପିଲେ, ମୃତ୍ତିକା ପ୍ରସ୍ତୁତି କାହାକୁ କୁହାଯାଏ? ଦେଖ, ମୃତ୍ତିକା ପ୍ରସ୍ତୁତିର କିଛି ଲେଖିବା। ଦେଖ ତା ବିଷୟରେ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିବା, ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା କୃଷିର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଥାର୍ଡ଼ ପଏଣ୍ଟରେ ଆମେ ଲେଖିବା, ହାଲୁକା ମୃତ୍ତିକା ଉପକାରୀ ଅଣୁଜୀବ ଏବଂ ଜିଆମାନଙ୍କର ବୃଦ୍ଧିରେ ସହାୟକ ହୁଏ। ଫୋର୍ଥ ପଏଣ୍ଟରେ ଲେଖିବା, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବିଘଟିତ ଶରୀର ମୃତ୍ତିକାର ଉର୍ବରତା ବଢ଼ାଇବା ସହିତ ଜୈବିକ ସାରର କାର୍ଯ୍ୟ ମଧ୍ୟ କରିଥାଏ। ତାପରେ ନେକ୍ସଟ ପଏଣ୍ଟରେ ଆମେ ଲେଖିବା କ'ଣ, ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର ଭଳି ଉପକରଣ ଗୁଡ଼ିକର ସାହାଯ୍ୟ ନେଇ ଆମେ ମୃତ୍ତିକାକୁ ଗୁଣ୍ଡ କରି ମୃତ୍ତିକା ପ୍ରସ୍ତୁତି କରିପାରିବା। କ୍ଲିୟର? ଦେଖ, ଖରେ ଆସିଲା ମଞ୍ଜି ବୁଣା। ମଞ୍ଜି ବୁଣା କିପରି କରିପାରିବା? ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ କ'ଣ କରିପାରିବା, ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର।
ତାପରେ ନେକ୍ସଟ ପଏଣ୍ଟରେ ଲେଖିବା କ'ଣ? ଆମେ ପାରମ୍ପରିକ ଯନ୍ତ୍ର ଏବଂ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରକୁ ବ୍ୟବହାର କରି ମଞ୍ଜି ବୁଣା କାର୍ଯ୍ୟ ସମ୍ପାଦିତ କରିପାରିବା। ନେକ୍ସଟ ପଏଣ୍ଟରେ ତାପରେ କ'ଣ ଲେଖିବା? ଆମେ ମଞ୍ଜିକୁ ଠିକ୍ ଦୂରତା ଏବଂ ସମାନ ଗଭୀରତାରେ ପକାଇବା ବହୁତ ଜରୁରୀ, ଯେମିତି ଗଛ ଉପଯୁକ୍ତ ସୂର୍ଯ୍ୟାଲୋକ ଏବଂ ପୋଷକ ପାଇପାରିବ। କ୍ଲିୟର? ଦେଖିବା ପିଲା, କହିଲ ଏବେ ତୃଣକ ଦମନ କ'ଣ? ମନେ ରଖିବ, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବଶ୍ୟକ ଉଦ୍ଭିଦକୁ ତୃଣକ ବୋଲି କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଯଦି ସେକେଣ୍ଡ ପଏଣ୍ଟ କଥା କହିବା, ଦେଖ, ତୃଣକ ଦମନ ଏକାନ୍ତ ଜରୁରୀ, କାରଣ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଦେଖ, ଥାର୍ଡ଼ ପଏଣ୍ଟରେ ସେ କ'ଣ କହିଲା? ଏଗୁଡ଼ିକୁ ମଞ୍ଜି ବୁଣିବା ପୂର୍ବରୁ ହଳ ଦ୍ୱାରା ଉପୁଡ଼ି ଦିଆଯାଏ। ଦେଖ, ହଳ ଦ୍ୱାରା ତ ଆମେ ଉପୁଡ଼ି ଦେଉ, ତାପରେ ହାତରେ ବି ଉପୁଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବି ଆମେ ଉପୁଡ଼ି ପାରିବା। ତା ଛଡ଼ା କିଏ କିଏ କ'ଣ କରିପାରିବ? ରାସାୟନିକ ପଦାର୍ଥ ତୃଣକମାରି ଦ୍ୱାରା ଏଗୁଡ଼ିକୁ ଦମନ କରିଥାନ୍ତି, ଜାଣିଥିବ। ତାପରେ ଲାଷ୍ଟ ପଏଣ୍ଟ ସେ କ'ଣ କହୁଛି? ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏହି ତୃଣକମାରିର ପ୍ରୟୋଗ କରାଯାଏ। ମନେ ରଖିବ, ଫୁଲ ଆଉ ମଞ୍ଜି ଧରିବା ପୂର୍ବରୁ ହିଁ ଆମେ ତୃଣକ ମାରିର ପ୍ରୟୋଗ କରିବା, ନହେଲେ ସେ ଯେତେବେଳେ ଆମର ଫସଲ ହେଇଯିବ, ସେତେବେଳେ ଫସଲ ୱିକ୍ ହେବ, ବହୁତ ଦୁର୍ବଳିଆ ଫସଲ ହେବ। ତାପରେ ଆସିଲା ଆମର କ'ଣ? ୱିନୋଇଂ ବିଷୟରେ। ଦେଖ, ୱିନୋଇଂ କାହାକୁ କୁହାଯାଏ? ମନେ ରଖ, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଏଇ ଯେଉଁ ଧୂସଟାକୁ ଅଲଗା କରିବା ପାଇଁ ଦେଖ, କମ୍ବାଇନ୍ ନାମକ ଗୋଟେ ମେସିନ୍ ଆମେ ଆଜିକାଲି ବ୍ୟବହାର କରୁଛୁ, ଯାହା ସାହାଯ୍ୟରେ ଆମେ କ'ଣ କରୁଛେ? କେବଳ ଧାନ କାଟିବା ନୁହେଁ, କାଟିବା ସହିତ ଉଡ଼େଇବା କାର୍ଯ୍ୟ ବି ହେଇପାରୁଛି, ଦେଖିପାରୁଛ। ତାପରେ ସେକେଣ୍ଡ ପଏଣ୍ଟରେ ସେ କ'ଣ ଦେଉଛି ଦେଖ, ଅମଳ ହୋଇସାରିବା ପରେ ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଏ। ବୁଝିପାରିଲ? ଇଏ ଥିଲା ଆମର 5 ନମ୍ବର। ଏବେ ଆସିଲା ଆମର 6 ନମ୍ବର କ୍ୱେଶ୍ଚେନ୍। ସେ ପଚାରିছে ଦେଖ, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ, ମାନେ ରାସାୟନିକ ସାରଟା ଜୈବିକ ସାର ଠାରୁ କିପରି ଅଲଗା ସେ କହିଛି। ଦେଖ, ସେ ଦେଇଛି ଦେଖ, ରାସାୟନିକ ସାର ଏହା ଏକ ଅଜୈବିକ ଲବଣ। ଜୈବିକ ସାରର ସେ କ'ଣ କହିଲା? ଏହା ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷରୁ ପ୍ରସ୍ତୁତ ହୋଇଥାଏ। ସେଭଳିଆ ଦେଖ, ରାସାୟନିକ ସାର ସେ କହିଲା ଏହା ଜମିର ଉର୍ବରତା ଧୀରେ ଧୀରେ ହ୍ରାସ ଘଟାଇଥାଏ। ଯଦି କହିବା ଜୈବିକ ସାର କଥା, ଦେଖ, ଏହା ଜମିର ଉର୍ବରତା ବଢ଼ାଇଥାଏ। ଯଦି କହିବା ଦେଖ ରାସାୟନିକ ସାର କଥା, ଏହା କଳକାରଖାନାରେ ପ୍ରସ୍ତୁତ ହୋଇଥାଏ, ଆଉ ଜୈବିକ ସାରଟା ଜମିରେ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାର ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, କିନ୍ତୁ ଜୈବିକ ସାର ଏହା ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ ବା ଦେଇଥାଏ। ଯଦି କହିବା ରାସାୟନିକ ସାରର ଉଦାହରଣ, ଦେଖିପାରୁଥିବ ୟୁରିଆ, ପଟାସ, NPK ଇତ୍ୟାଦି ରାସାୟନିକ ସାରର ଉଦାହରଣ। ଜୈବିକ ସାରର ଉଦାହରଣ ହେଉଛି କ'ଣ କ'ଣ ନା ଗୋବର ଖତ, ପିଡ଼ିଆ, ହାଡ଼ ଗୁଣ୍ଡ ଇତ୍ୟାଦି, ଏଗୁଡ଼ିକ ହେଉଛନ୍ତି ଜୈବିକ ସାରର ଉଦାହରଣ। ବୁଝିପାରିଲ? ଇଏ ଥିଲା ରାସାୟନିକ ସାର ଆଉ ଜୈବିକ ସାରର ପାର୍ଥକ୍ୟ ବା ପୃଥକ କିଭଳିଆ ସେ ଦେଇଛି। ତାପରେ କ'ଣ ଆସିଲା 7 ନମ୍ବରର ନା ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଦେଖିବା କହିଲ, ଜଳସେଚନ କାହାକୁ କହନ୍ତି? ମନେ ରଖିବ, ଆମେ ପଢ଼ିଥିଲେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳ ସଂରକ୍ଷଣ ଅନୁଯାୟୀ ଜଳସେଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଦେଖିବା କହିଲ ପିଲେ, ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ବିଷୟରେ ଆମେ ପଢ଼ିଥିଲେ, ତା ବିଷୟରେ ଲେଖିପାରିବ। କ'ଣ ଲେଖିପାରିବ ଦେଖ, ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା? ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଏଇଟା ଗଲା ଆମର ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବା? ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଇଏ ଗଲା କ'ଣ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଯଦି କହିବା ଆମେ ବୁନ୍ଦା ପଦ୍ଧତି ଓ ଡ୍ରିପ୍ ଜଳସେଚନ ପଦ୍ଧତି ବିଷୟରେ, ଦେଖ ତାର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବା? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା ନା ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଅଞ୍ଚଳ ପାଇଁ ଏହା ବହୁତ ଉପଯୋଗୀ ଥାଏ। ବୁଝିପାରିଲ? ଇଏ ଥିଲା ଆମର ଜଳସେଚନ ଆଉ ତାର ପଦ୍ଧତି ବିଷୟରେ ଆମେ ଲେଖିଥିଲେ। ତାପରେ ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍କୁ।
8 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ପିଲେ ଦେଖ, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଯଦି ଆମେ ବର୍ଷା ଦିନେ ଗହମ ବୁଣିବା ତାହେଲେ ଆମର କ'ଣ ଅସୁବିଧା ହେବ ତାକୁ ଆମେ ଲେଖିବା। କ'ଣ ହେବ ଦେଖ, ଫାର୍ଷ୍ଟ ପଏଣ୍ଟରେ ଲେଖିବ ଗହମ ଗୋଟିଏ ରବି ଜାତୀୟ ଫସଲ ଯାହାକୁ ଶୀତ ଦିନରେ ଚାଷ କରାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ ଏହା କମ୍ ଜଳ ଆବଶ୍ୟକ କରେ, ଯଦି ଏହାକୁ ବର୍ଷା ଦିନେ ଚାଷ କରିବା ଅଧିକ ପରିମାଣରେ ଜଳ ହେତୁ ଏହାର ମୂଳ ପଚିଯିବ। ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବ ନା ବର୍ଷା ଦିନରେ ଗହମ ଅମଳ କରିବାରେ ମଧ୍ୟ ଅସୁବିଧା ଦେଖାଯାଏ, ସେହି କାରଣ ହେତୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ତାହେଲେ ବୁଝିହେଲା, ଇଏ ଥିଲା ଆମର ଗହମକୁ କାହିଁକି ବର୍ଷା ଦିନେ ଚାଷ କରାଯାଏ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ 9 ନମ୍ବର କ୍ୱେଶ୍ଚନ ସେ କହିଲା କ'ଣ ଦେଖ, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଆର ଆନ୍ସର କ'ଣ ହେବ? ଆର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ଯଦି ଆମେ ସେକେଣ୍ଡ ପଏଣ୍ଟ କଥା କହିବା, ଦେଖ ଏହି ପୋଷକ ପଦାର୍ଥର ପରିମାଣ କମିଗଲେ ଫସଲ ବୃଦ୍ଧିରେ ବାଧା ସୃଷ୍ଟି ମଧ୍ୟ ହୋଇଥାଏ। ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବ? ବାରମ୍ବାର ଚାଷ କରିବା ସହିତ ଆମକୁ ସାରର ପ୍ରୟୋଗ ମଧ୍ୟ କରିବାକୁ ପଡ଼ିଥାଏ, ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୋଇଥାଏ। ଯଦି ଆଇଭି କଥା କହିବା, ଦେଖ କିଛି ରାସାୟନିକ ସାରର ଅଧିକ ପ୍ରୟୋଗ ଦ୍ୱାରା ଜମିର ଉର୍ବରତା କମିବା ସହିତ ଉପକାରୀ ଅଣୁଜୀବ ଓ ଜିଆମାନେ ନଷ୍ଟ ହୋଇଯାଆନ୍ତି। ବୁଝିପାରିଲ? ଦେଖ 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି, ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ। ଦେଖ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ଏହି ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଏ। ଦେଖ I ପଏଣ୍ଟରେ କ'ଣ ଦେଲା ସିଏ ନା ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ହଳ ଦ୍ୱାରା ଉପାଡ଼ି ଦିଆଯାଏ। 2I ପଏଣ୍ଟରେ ସେ କ'ଣ କହିଲା ନା ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର, ସେଥିପାଇଁ ଏହି ସମୟରେ ହିଁ ତୃଣକମାରୀର ପ୍ରୟୋଗ କରାଯାଏ। ଯଦି 3I କଥା କହିବା, ଦେଖ ହାତରେ ଉପାଡ଼ିବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ତୃଣକମାରୀ ଦ୍ୱାରା ଏହାକୁ ଦମନ କରାଯାଏ। ଆଇଭିର କ'ଣ ଦେଲା ନା 2,4-D ତୃଣକମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ବୁଝିପାରିଲ? ତାପରେ ଆମର 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁଯାୟୀ ସଜାଅ। ଦେଖ ଏସବୁ ଦେଇଛି, ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ ପରେ ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ, ଏଭଳି ଦେଇଛି। ଆକୁ ଲାଇନ୍ ବାଇ ଲାଇନ୍ ସଜାଇଲେ କିଭଳିଆ ହେବ ଦେଖ। ଦେଖ ପ୍ରଥମେ ଆମର ମୃତ୍ତିକା ପ୍ରସ୍ତୁତି ହେବ, ତାପରେ ହଳ କରିବା, ତାପରେ ଲଗାଇବା, ତାପରେ ସାର ପ୍ରୟୋଗ, ତାପରେ ହେଉଛି କ'ଣ ଜଳସେଚନ, ତାପରେ ଅମଳ, ଅମଳ ପରେ ହେଉଛି କ'ଣ ଆଖୁ କାରଖାନାକୁ ପଠାଇବା। ଇଏ ଥିଲା ଆମର ଟେବୁଲ୍ ବାଇ ଟେବୁଲ୍ କିଭଳିଆ ଲାଇନ୍ ବାଇ ଲାଇନ୍ ଆମେ ସଜେଇଛେ, ଦେଖିପାରୁଛ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ 12 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ଉପର ତଳକୁ ଦେଖ ଦୁଇଟା ଜିନିଷ ଦେଇଛି, ତାପରେ ବାମରୁ ଡାହାଣକୁ ବି ଦୁଇଟା ଜିନିଷ ଦେଇଛି। ଦେଖ ଫାଷ୍ଟ ଉପର ତଳକୁ, ଜମିକୁ ଚାଷ କରିବାକୁ କ'ଣ କୁହନ୍ତି? ହଳ କରିବା। ବୁଝିପାରିଲ? ଇଏ ଥିଲା ଉପର ତଳକୁ ଗୋଟେ ଜିନିଷ। ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବାକୁ କ'ଣ କୁହନ୍ତି? ପଚନ। ତାପରେ ଦେଖ ବାମରୁ ଡାହାଣକୁ ଆମେ ଫୁଲଫିଲ୍ କରିବା। ଦେଖ ଜମିକୁ ପାଣି ମଡ଼ାଇବା, ଏଇଟା ବାମରୁ ଡାହାଣକୁ ଲେଖାଯିବ। ଦେଖ ଜମିକୁ ପାଣି ମଡ଼ାଇବାକୁ କ'ଣ କୁହାଯିବ? ଜଳସେଚନ। ତାପରେ ଅନାବନା ଗଛକୁ ନିର୍ମୂଳ କରିବା, ଇଏ ବି ବାମରୁ ଡାହାଣକୁ ଯିବ। ଦେଖ ତାକୁ କୁହାଯିବ ବାଛିବା। ଆଜି ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ ତ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଏଇଭଳି ଷ୍ଟଡି ରିଲେଟେଡ଼୍ ମେଟେରିଆଲ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ରଖିଥାଅ। ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ବି ଦେଇ ରଖିଛି, ତୁମେ ଯଦି ପାରିବ ଯାଇକି ସେଠି ଜଏନ୍ କରିପାରିବ, ଯାହା ଯୋଗୁଁ ମୁଁ କିଛି ଷ୍ଟଡି ମେଟେରିଆଲ୍ ସେଠି ବି ଅପଲୋଡ଼ କରୁଛି, ତୁମେ ଆରାମସେ ଫ୍ରିରେ ସେ ଜିନିଷକୁ ପାଇପାରିବ। ଧନ୍ୟବାଦ।